ଧନ୍ୟବାଦ।
ଆଜି ମିଶିଲେ ଲଜେଇ ଯାଅ, ଚୋରା ଚାହାଣୀରେ କହି ଯାଅ, ମତେ ତୁ କେତେ ଭଲ ପାଉ। ସାଧବ ବୋହୂ, ମୋ ସାଧବ ବୋହୂ, ସାଧବ ବୋହୂ, ସାଧବ ବୋହୂ, ମୋ ସାଧବ ବୋହୂ।
ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ଅନୁରୋଧ କରିବି ବାହାନଗା ଦୁର୍ଘଟଣାରେ
ଆମେ ଯେତେବେଳେ କୌଣସି ବିପତ୍ତି ପଡ଼େ ଓଡ଼ିଶାକୁ ବା କେଉଁଠି ଆମ ଲୋକଙ୍କ ଅସୁବିଧା ପଡ଼େ, ଆର୍ଟିଷ୍ଟମାନଙ୍କ ଅସୁବିଧା ପଡ଼େ, ଆମ କଳାକାର ପରିବାରର ସମସ୍ତ ଆର୍ଟିଷ୍ଟମାନେ ମୁହଁରେ ରଙ୍ଗ ମାଖି ଓହ୍ଲାନ୍ତି ରାଜରାସ୍ତାକୁ। ଏବଂ ଯେମିତି ମାର୍କେଟ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏମିତି ଭୁବନେଶ୍ୱରର ପ୍ରାୟ ସବୁ ଜାଗାରେ ଆମେ ଷ୍ଟେଜ୍ ଲଗାଇ ଆମେ ଗୋଟେ ଚ୍ୟାରିଟେବଲ୍ ଫଣ୍ଡ ରେଜିଂ ଶୋ ମାଧ୍ୟମରେ ଆମେ ଅର୍ଥ ରାଶି ସଂଗ୍ରହ କରି କିଛି ଆର୍ଟିଷ୍ଟମାନଙ୍କୁ ଆଜି ଯାକେ ପ୍ରଦାନ ବି କରିଛୁ। ସିଏମ୍ ରିଲିଫ୍ ଫଣ୍ଡକୁ ଆମେ ଲକ୍ଷେ ଟଙ୍କା ମଧ୍ୟ ପ୍ରଦାନ କରିଛୁ। ଏବଂ ଆପଣମାନେ ଆମର କରିଡର ମେମୋରି ଲେନ୍ରେ ବି ଦେଖିପାରିବେ, ଆମର ଲାଗିଛି ସବୁ କ'ଣ କ'ଣ ଆମେ ଆଜି ପର୍ଯ୍ୟନ୍ତ କରିଛୁ। ଖାସ୍ କରିକି ଆଜିର ଯେଉଁ ଉଦ୍ୟମ ବା ଆଜି ଯେଉଁ ପଦକ୍ଷେପ ନିଆଯାଇଛି ଆମ କଳାକାର ପରିବାର ତରଫରୁ, ଏହା ବାହାନଗାଠାରେ ହୋଇଥିବା ଜୁନ୍ 2 ତାରିଖ ଦିନ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକ ଏବଂ ଚିକିତ୍ସିତ ଲୋକମାନଙ୍କର ସାହାଯ୍ୟାର୍ଥେ କିଛି ଅର୍ଥରାଶି ସଂଗ୍ରହ ଏବଂ ତାକୁ ସିଏମ୍ଙ୍କ ରିଲିଫ୍ ଫଣ୍ଡଙ୍କ ଦ୍ୱାରା ବା ଏଇ ଅର୍ଥରାଶିକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ମାଧ୍ୟମରେ ଫଣ୍ଡ ମାଧ୍ୟମରେ ଆମେ ପ୍ରଦାନ କରିବାକୁ ଯାଉଛୁ। ଲୋକଙ୍କ ସହଯୋଗ ମିଳୁଛି ଏବଂ ମାର୍କେଟ ବିଲ୍ଡିଂ ତ ଲୋକମାନଙ୍କର, ମାର୍କେଟ ବିଲ୍ଡିଂରେ ଲୋକମାନଙ୍କ ସହଯୋଗ ଅଛି, ତା ସାଙ୍ଗରେ ସବୁ ଲୋକଙ୍କର ସହଯୋଗ ଆଜି ପର୍ଯ୍ୟନ୍ତ ଯେତିକି ମିଳି ଆସିଛି, ଆହୁରି ମଧ୍ୟ ଆମେ ଚାହୁଁଛୁ। 5 ଦିନ ଧରି ଏ ପ୍ରୋଗ୍ରାମ ଚାଲିବ। ଆମେ ସମସ୍ତଙ୍କୁ କହି ରଖୁଛୁ, ସମସ୍ତେ ଆସନ୍ତୁ, ଏ ପ୍ରୋଗ୍ରାମ ଦେଖନ୍ତୁ, ଏ ମନୋରଞ୍ଜନ ଆପଣଙ୍କ ପାଇଁ। ରଜ ପୂର୍ବରୁ ଏଇ ପ୍ରୋଗ୍ରାମ ମାତ୍ର 14, 10, 11, 12, 13, 14, 5 ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ହେଇଯାଇଛି ଅଲରେଡ଼ି, ଚାଲିବ। ଆଉ ସେଥିରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ କହୁଛୁ ଯେ ଆପଣମାନେ ସ୍ୱଇଚ୍ଛାରେ ଦାନ କରନ୍ତୁ କିଛି ଲୋକଙ୍କର ସାହାଯ୍ୟ ପାଇଁ, ଡୋନେଟ୍ ଫର୍ ଏ କଜ୍।
ନମସ୍କାର। ଆମ କଳାକାର ପରିବାର ଯେତେ କଳାକାରମାନେ ଅଛନ୍ତି ସମସ୍ତେ ଯେତେବେଳେ ଓଡ଼ିଶାରେ ଦୁଃଖ ପରିସ୍ଥିତି ଆସେ, ସେ ଓହ୍ଲେଇ ଆସନ୍ତି। କଳାକାର ଭିତରେ ଯେତେ ଦୁଃଖ ଥାଉ, ସେ ଶପଥ ନିଏ ଅନ୍ୟକୁ ଖୁସି ଦେବା ପାଇଁ। ତେଣୁକରି ମୁଁ କଳାକାର କାହିଁ ସାଜିଛି ମୁଁ ଜାଣେ କି ମୋ ମନ ଜାଣେ। ମୋ ସାଥିରେ ଥିଲେ ଅନେକ, ମୋ ମଞ୍ଚରେ ଥିଲେ ଅନେକ, ମୋ ସାଥିରେ ନାହାନ୍ତି କେହି ଜଣେ। କରୋନା ସମୟରେ ଆମେ ବହୁତ ହଇରାଣରେ ଥିଲୁ, ତଥାପି ଆମେ ଅଣ୍ଟା ସବୁବେଳେ ଭିଡ଼ୁ ଅନ୍ୟକୁ ହସେଇବା ପାଇଁ। କାରଣ ଫନି ସମୟରେ ଆମେ ଏମିତି ମାର୍କେଟ ବିଲ୍ଡିଂରେ କାର୍ଯ୍ୟକ୍ରମ କରିଥିଲୁ। ରିଲିଫ ଫଣ୍ଡକୁ, ସିଏମ୍ଙ୍କ ରିଲିଫ ଫଣ୍ଡକୁ ଲକ୍ଷେ ଟଙ୍କା ମଧ୍ୟ ଦାନ କରିଥିଲୁ। ଆହୁରି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଉ ଏବେ ଏହି ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ସବୁ ରିନାଉଣ୍ଡ ଆର୍ଟିଷ୍ଟମାନଙ୍କୁ ଯେତେବେଳେ ପ୍ରସ୍ତାବ ଦେଲୁ, ସମସ୍ତେ ରାଜି ହେଇଛନ୍ତି। ବିନା ମୂଲ୍ୟରେ ସେମାନେ ଗାଇବେ, ନାଚିବେ, ଲୋକଙ୍କୁ ପୁଣି ହସ ଦେବେ। ଆଉ ଗୋଟିଏ କଥା କହିବେ, ହେ ମୋର ଜାତି ଭାଇ ମଣିଷ, ଆସନ୍ତୁ, ଗୋଟିଏ ମଣିଷ ଆଖିରେ ଆଜି ଲୁହ, ଆମେ ଚେନାଏ ହସ ତାଙ୍କୁ ଦେବା, ମୁଠାଏ ସ୍ୱପ୍ନ ଦେବା, ଆଞ୍ଚୁଳାଏ ତାଙ୍କୁ ସହଯୋଗ କରିବା, ସାହାଯ୍ୟର ହାତ ବଢ଼ାଇବା। ଏହି ଉଦ୍ଦେଶ୍ୟରେ ଆମ କଳାକାର ପରିବାର ଆପଣମାନଙ୍କୁ ମଧ୍ୟ କଳାକାର ପରିବାର ତରଫରୁ ଜୟ ଜଗନ୍ନାଥ, ନମସ୍କାର।